ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ବଲିଉଡ ଅଭିନେତ୍ରୀ ତଥା ବିଶ୍ୱର ଅନ୍ୟତମ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଏକ 32 ବର୍ଷୀୟ ପୁଅ ଅଛି। ଏକଥା ଆମେ କହୁନୁ, ଏହା ହିଁ ଏହି ଯୁବକ ଜଣକ କହୁଛନ୍ତି। ଐଶ୍ୱର୍ଯ୍ୟା ରାୟ ତାଙ୍କ ମା ବୋଲି ଯୁବକ ଜଣକ ଦାବି କରିଛନ୍ତି। ଘଟଣାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ନା? କଥାଟି ବି ଏମିତି ଯେ କେହି ବି ଶୁଣିଲେ ବିଶ୍ୱାସ କରିପାରିବେନି। ସମସ୍ତେ ଜାଣନ୍ତି ଐଶ୍ୱର୍ଯ୍ୟା ବିଗ୍ ବି ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନଙ୍କୁ ବିବାହ କରିଛନ୍ତି। ସେମାନଙ୍କର ଏକ ଝିଅ ମଧ୍ୟ ଅଛି, ଯାହାଙ୍କ ନାମ ହେଉଛି ଆରାଧ୍ୟା ବଚ୍ଚନ। ଏସବୁ ଭିତରେ ଐଶ୍ୱର୍ଯ୍ୟାଙ୍କ 32 ବର୍ଷୀୟ ପୁଅ ଆସିଲା କେଉଁଠି, ତାକୁ ନେଇ ଏବେ ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ଇଣ୍ଟରନେଟରେ ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସଙ୍ଗୀତ କୁମାର ରାୟ ନାମକ ଜଣେ 32 ବର୍ଷୀୟ ଯୁବକ ଦାବି କରିଛନ୍ତି ଯେ ସେ ହେଉଛନ୍ତି ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ପୁଅ। ଏହି ଯୁବକ ଜଣକ କର୍ଣ୍ଣାଟକର ବେଙ୍ଗାଲୁରୁର ବାସିନ୍ଦା। 2018 ମସିହାରେ ଏହି ଭିଡିଓଟିକୁ ପ୍ରସ୍ତୁତ କରାଯାଇଥିବା ବେଳେ ସଙ୍ଗୀତ ଏଥିରେ ଦାବି କରିଛନ୍ତି ଯେ 1988 ମସିହାରେ ଲଣ୍ଡନରେ ଆଇଭିଏଫ୍ ପ୍ରଣାଳୀରେ ତାଙ୍କର ଜନ୍ମ ହୋଇଥିଲା। ସେ ଆହୁରି ବି ଦାବି କରିଛନ୍ତି ଯେ ଐଶ୍ୱର୍ଯ୍ୟାଙ୍କ ମାତା ପିତା 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଦେଖାଶୁଣା କରିଥିଲେ। ତାପରେ ତାଙ୍କ ପିତା ୱେଦିଭେଲୁ ରେଡ୍ଡି ତାଙ୍କୁ ନେଇ ବିଶାଖାପଟ୍ଟନମରେ ଛାଡ଼ି ଦେଇଥିଲେ। ସଙ୍ଗୀତ ଅଭିଯୋଗ କରିଛନ୍ତି ଯେ ତାଙ୍କ ସମ୍ପର୍କୀୟମାନେ ତାଙ୍କ ଜନ୍ମ ସମସ୍ତ ରେକର୍ଡ ପତ୍ର ନଷ୍ଟ କରିଦେଇଛନ୍ତି। ଏଥିସହ ସେ ମୁମ୍ବାଇ ସିଫ୍ଟ ହୋଇ ମା ଐଶ୍ୱର୍ଯ୍ୟାଙ୍କ ସହ ରହିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ସଙ୍ଗୀତ କହିଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ସଙ୍ଗୀତଙ୍କ ଜନ୍ମ ସମୟ ଅର୍ଥାତ୍ 1988 ମସିହାରେ ଐଶ୍ୱର୍ଯ୍ୟାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ତେବେ ସୋସିଆଲ ମିଡିଆରେ ଏହି ଘଟଣାକୁ କେନ୍ଦ୍ର କରି ଫ୍ୟାନ୍ସମାନଙ୍କ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଅଧିକାଂଶ ସଙ୍ଗୀତକୁ ଟ୍ରୋଲ କରୁଛନ୍ତି। ତେବେ ଏହି ଘଟଣାରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। Bureau report, Konark TV.